ଶିଆଳ କାମୁଡ଼ାରେ ୫ ଜଣ ଆହତ। ଆହତଙ୍କ ଭିତରେ ୩ ଜଣ ସ୍କୁଲ ଛାତ୍ରଛାତ୍ରୀ, ଜଣେ ମହିଳା ଓ ଜଣେ ଯୁବକ ଅଛନ୍ତି। ସମସ୍ତ ଆହତ ସୋର ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଡାଲଙ୍ଗ ଗ୍ରାମର ୩ ଜଣ ସ୍କୁଲ ଛାତ୍ରଛାତ୍ରୀ ଡାଲଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଯାଉଥିବା ବେଳେ ଘରଠାରୁ କିଛି ଦୂରରେ ଏକ ପାଗଳ ଶିଆଳ ସେମାନଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲା। ପିଲାମାନଙ୍କର ଚିତ୍କାର ଶୁଣି ଗ୍ରାମର ମନୋରମା ସାହୁ ଓ ଅର୍ଜୁନ ବେହେରା ଶିଆଳକୁ ଘଉଡ଼ାଇବାକୁ ଯିବା ସମୟରେ ଶିଆଳ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲା। ସ୍ଥାନୀୟ ଲୋକେ ପହଞ୍ଚି ଶିଆଳକୁ କାବୁ କରିବା ସହ ସମସ୍ତଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନା ନେଇଥିଲେ।
ହେଇଥିଲା କି ପାଗଳା ଶିଆଳ ଗୋଟେ ଆସିକି ଛୁଆଙ୍କୁ ସବୁ କାମୁଡ଼ିକି ଗଡ଼େଇ ପଡ଼େଇକିରି ରାସ୍ତାରେ ଇଏ କରୁଥିଲା। ମୁଁ ଗାଧଉଥିନି, ଆସି ତାଙ୍କୁ ଉଦ୍ଧାର କରିବା ଟାଇମ୍ରେ ମୋତେ ଆସିକି ଧୋଇଲା। ୫ ଜଣ ୬ ଜଣଙ୍କୁ। ଆଉ ତାକୁ ସେଇ ଆସିଛୁ, ମେଡ଼ିକାଲ ଆସିଛୁ ଆଉ।
ହସ୍ପିଟାଲରେ ସେମାନଙ୍କୁ ଇଞ୍ଜେକ୍ସନ ଓ ଔଷଧ ଦେଇ ଘରକୁ ପଠାଇ ଦିଆଯାଇଛି। ଗ୍ରାମବାସୀ ଶିଆଳକୁ କାବୁ କରିଛନ୍ତି। ଶିଆଳକୁ ଦେଖିବାକୁ ସେଠାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପରେ ଏହାକୁ ବନ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। ତେବେ ଏହି ଘଟଣା ପରେ ପିଲାଙ୍କ ଭିତରେ ଦେଖାଦେଇଛି ଭୟ। ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।